ମାଲବନି କହିଦେମା। ଆରେ ଶୁଣ କଲା କାହ୍ନୁ ମୁରଲୀ ପାଣି, ଆମ୍ବେ ଅଟୁକ ଦ୍ୱାଦଶ ଭଉଣୀ ବ୍ରହ୍ମାଲିଙ୍ଗ ଆମେ ହଇଲୁ ଜନ୍ମ। ଆର ଶୁଣ କହୁଛି ମୋ ଭଉଣୀଙ୍କ ନାମ ଗୋ ଶ୍ରଦ୍ଧା ପ୍ରଥମ ଭଉଣୀ।
ହଁ ହଁ।
ଆର ଦ୍ୱିତୀୟରେ ସତୀ, ତୃତୀୟ ଅଟି ଜାଣ। ଆର ତୃତୀୟରେ ସତୀ ବାବୁ ଗୋ, ତୃତୀୟ ଅଟି ଜାଣ।
ଆଚ୍ଛା, ଆଚ୍ଛା।
ବାବୁ ଗୋ, ତମର କାନ୍ତରାର ବାଲ ମାନେ ସାଇଡ କରିଦେଇଥ ଗୋ ପିଲା।
ହଁ ହଁ।
ଆର ଦ୍ୱିତୀୟରେ ସତୀ ଆର ତୃତୀୟ ଅଟି ଜାଣ। ଆର ଭାନୁମତି ନାମ ଗଣି ଚତୁର୍ଥଣ ଗୋ, ଖ୍ୟାତି ବୋଲି ତାଙ୍କର ନାମ, ଖ୍ୟାତି ବୋଲି ତାଙ୍କର ନାମ ଗୋ ମୋହନ, ଖ୍ୟାତି ବୋଲି ତାଙ୍କର ନାମ ଗୋ ମୋହନ, ଖ୍ୟାତି ବୋଲି ତାଙ୍କର ନାମ। ଏ ନାନୀ, କେତେ ନମ୍ବର ଗଲା ଲୋ?
ହଁ।
କେତେ ନମ୍ବର ଗଲା?
ଆଗ ବାବୁ, କେତେ ନମ୍ବର ଗଲା କହ ତ?
ଆମେ କିଛି ପଢ଼ାଶୁଣା ନାଇଁ କରି।
ଯେ ଶୁଣୁଛ କି ନାଇଁ ଶୁଣବାର? ତମେ ପ୍ରଶ୍ନ ପଚାରିଛ, ତମେ ଶୁଣବାର କଥା।
ନା ହୋ, ତମକେ କହିଥିନି ମାଇ ଘର କଥା ଶୁଣ ବୋଲି ତମେ।
ଏ ନାନୀ, ଆହା, ବାବୁ ଘରକେ ଗୁଲଗୁଲା ନାଇଁ କରଲ ବନି। ହେଁ, କହିଦେମା। ଆର ପଞ୍ଚମେ ରୁଦ୍ରାଣୀ ଇନ୍ଦୁମତୀ ନାମ ଗୋ ବାବୁ, ଷଷ୍ଠରେ ଜନମ କାନ୍ତି।
ହଁ।
ଆର ସପ୍ତମରେ ଉନ ପ୍ରଭା ମୋ ଭଉଣୀ, ଆର ସପ୍ତମରେ ଉନ ଆର ପ୍ରଭା ମୋ ଭଉଣୀ। ଆର ଅଷ୍ଟମେ ଆଭା ଜନ୍ମନ୍ତି ନବମରେ ଗୋ, ଅଷ୍ଟମେ ଆଭା ଜନ୍ମନ୍ତି ନବମରେ ଗୋ, ସିନିବାଡ଼ି ଜନ୍ମ ହେଲେ, ସିନିବାଡ଼ି ଜନ୍ମ ହେଲେ ଗୋ ମୋହନ, ସିନିବାଡ଼ି ଜନ୍ମ ହେଲେ ଗୋ ମୋହନ, ସିନିବାଡ଼ି ଜନ୍ମ ହେଲେ। ନନି ଲୋ, ଏ ନନି, କହିଦେମା। ଆର ଦଶମେ ରୁଦ୍ରାଣୀ ଜନ୍ମ ଭଉଣୀ ଗୋ ବାବୁ, ବିଷ୍ଣୁ ପ୍ରଭା ଏକାଦଶ। ଆର ଦ୍ୱାଦଶରେ ମୁଇଁ ଜନମ ଲଭିଲି, ଆର ଦ୍ୱାଦଶରେ ମୁଇଁ ଆର ଜନମ ଲଭିଲି। ଏ ନନି, ତୁମର ନା ଫେର ଆଗରୁ କାଣା ଥିଲା ବୋଇଲେ ଲୋ ବନି? କହିଦେମା। ଆର କାନ୍ତା ମୋ ନାମ ବିଧି ତକ ନାଟରେ ଗୋ, କାନ୍ତା ମୋ ନାମ ବିଧି ତକ ନାଟରେ ଗୋ, ସର୍ବ ଭଉଣୀ ରହିଲେ, ସର୍ବ ଭଉଣୀ ରହିଲେ ଗୋ ମୋହନ, ସର୍ବ ଭଉଣୀ ରହିଲେ ଗୋ ମୋହନ, ସର୍ବ ଭଉଣୀ ରହିଲେ। ଏ ନନି, ଆର୍ ଗୋଟେ କଥା କାଣା ପଚରେଛନ୍ ଜାନିଛ? କାଣା ପଚରେଛ ଜାନିଛ ଗୋ ବାବୁ?
କହିଦିଅ ଗୋ ମାଇ।
କହିପାରବ? ତମେ ଫେର କେନ୍ ଜାଗାରେ ଯାଇକରି ଥିଲ ବୋଲିଛନ୍। ଦେଖ ତ ଯେ ପିଲାର କଥା କେ ଇଚରେ ଇଚରେ କରି ପଚରେଇଛନ୍ ଯେ।
ତମେ କେନ୍ତା ତମ ନିନି ଆରୁ ମୁଲୁ ମୁଲଉଥିଲା କାଁଜି?
ମାଗୋ, ଆମର ଘର କେ ଆବ ରାତି ଭିତରେ ଛାଡ଼ିଦେମୁ ଆମେ।
ଡିସପ୍ଲେ ଚଡ଼କି ଯିବ।
ମାମୁ ମାଇ ଘର ବୋଲିକିରି ଆଇଛୁ ଆମେ।
ଗୋ ମାମୁ ମାଇ ଘରକେ ରାତିରେ ଆସୁନ୍ କା କହ ତ? ଏ ନାନୀ, କହିଦେମା ଲୋ ବନି। ହର ଗୋପପୁରେ ମୁଇଁ ବୃଷଭାନୁ ଗୃହେ ଗୋ ବାବୁ ପାଳିତ ରୂପେ ରହିଲି। ହର ରାମ ଲେଖେ ଗୁପ୍ତ ଭାଗବତ ଦେଖି ବାବୁ ଗୋ।
ଓ ଓ।
ହଗୋ ବାବୁ।
ମାଇ ଗୋ।
ରାମ ଲେଖେ ଗୁପ୍ତ ଭାଗବତ ଦେଖି ପୃଷ୍ଠା ଅଛି 71 ନାରାୟଣ, ପୃଷ୍ଠା ଅଛି 71 ନାରାୟଣ, ଏହା ପୁରାଣ ଲେଖା ପ୍ରମାଣ। ହେ ନାନୀ, ହେଲା କାଁ ଯେ ପତ୍ର ତ?
ହେବାଟା ହେଲା ଯେ କବାଟ ଟିକେ ଖୋଲି ଦିଅ।
ବିଲକୁଲ ନାଇଁ ହେଇପାରେ, ହେ ସପନ ଛାଡ଼ି ଦିଅ।
ବା କାଁ ହେଲା ଟିକେ କେରେ ଦେଲେ ଦହି ମୁହି ଟିକେ ଆମେ ମୁଠେ କର ଲୋକ ରେ ମା।
ନାଇଁ, ବିଲକୁଲ ନାଇଁ ହେଇପାରେ।
ଇ ତୋର ରାଣୀ ମାଣି ଛାଡ଼ି ଯ ଯାଇ।
ହେନ୍ତା ନାଇଁ ଗୋ ବାବୁ। ଏ ରାନୀ, ହର କାଉ ଗୁଡ଼ା ନେ କୁଇଲି ବସା, ହର କାଉ ଗୁଡ଼ା ନେ କୁଇଲି ବସା, ଚମ୍ପାଟି ଚଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମୋର ଘେଙ୍ଗ ଘେଚ।
ର ର ର ର ର।
ଆମକୁ ଲଡ଼କ କଥା ବୋଲଛ।
ମା ଗାଡ ଛୁଆ ବାଡୁନ ଖାଡ଼ି ଦେଖ ତ।
କି ଲଡ଼ି ଦେଖବା କା?
ମାଗୋ ମୋର ଥିଲବନି।
ମାଗୋ ଟିଲୁବଡ଼ି ପରେ ଦେଖ ଲବନି।
ହଏ।
ଆର କାଉ ଗୁଡ଼ା
ମତେ ଛୁଆଟେ ବଲବ ନାଇଁ,
ମାର ତମେ କାଁ ଗଖାଟେ କା?
ଖୋ
ମତେ ସୁରୁ ପିଲା ବଲବ ନାଇଁ ଗୋ ମାଇ। କଲା କହ୍ନେଇ ଗୋ ଗୋପାଳ ରସିଆ ମୁଇଁ।
ଇଟା ପରେ ଗୋପପୁର ରସିଆ ଲବନି।
ତମର ଭଲ ମଙ୍ଗଳ ଅଛେ ବୋଲେ ତମର ଦୁତିକେ ଡାକ, ନା ହେଲେ କାନ୍ଦି କାନ୍ଦି ପଲାବ।
ହୁଁ
ରସିଆନି ହେଲେ ଘାଟି ସାନି ହେବା ରାତି ହେତେ ଲୋକ ମୁଟ ମୁଟ ଦେଖୁଛନ୍ ଯେ।
ବାବୁ ଗୋ, ଆର କାଉ ଗୁଡ଼ା ନେ କୁଇଲି ବସା ଚପାଟି ଚଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମୋର ଘେଙ୍ଗ ଘେଚ।
ଓ ଓ
ଆର କାଉ ଗୁଡ଼ା ନେ କୁଇଲି ବସା ଚପାଟି ଚଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମୋର ଘେଙ୍ଗ ଘେଚ। ହେ ପିଲା ପିଲା ରେ କାହିଁ ଆସିଛୁ ନନ୍ଦର କାଲିଆ ପିଚୁ, ହେ ପିଲା ପିଲା ଗୋ କାହିଁ ଆସିଛୁ ନନ୍ଦର କାଲିଆ ପିଚୁ। ହେ ରାନୀ, ଦେଖ ତ ଏଡ଼କି ଟିକେ ଅଛ ନା କେନ୍ତା ରାତି ବିତି ପଳେଇ ଆସୁଛନ୍ ଯେ।
ସୁରୁ କୋଟିଆର ବିଷଲେ ନ।
ଯେ ବାବୁ ଗୋ, ତମକୁ ଟିକେ ବି ଡର ଭୟ ନାଇଁ କାଁ କହ ତ?
ମାଇ ଗୋ, ଆମକେ କାଁ ଡର?
ବାବୁ ଗୋ, ଆରେ ନାଇଁ ଜାନ କାମର ମି ବଲି, ହେ ରାଜା ଗୋ ହାତ ପସା ସହସା ପର ଦୋଲି।
ଓ ଓ
କାଁ ଦୁଇ ଦୁଇ ରଖିଛ ତୁମେ ଯେ ହେଲା ଯେତେବେଲେ କାଲନ୍ଦରୀ ହଜରା କାଲି ନାଗିନୀ କେ ନା ବାବୁ ପର୍ଦା ସମୟ ଦେଇଥିଲୁ।
ହଁ, ଏତେ ପସେଇ ଦେଇଥିଲି ମୁଇଁ।
ମାଗୋ ହେ
ଇ ଗାଁର ଛୁଆକେ ଦେଖ ତ, ତାର ନାକେ ଜୀବନ ଅଛେ, ସ ସ ସ ସ ହେ ଭିତରକେ ଢୁକି ଯାଉଛେ ଗାଁର ଛୁଆ।
କାଲି ନାଗିନୀ।
ଏ।